ଯସ୍ୟନ୍ତଂ ନାଦିମଧ୍ୟଂ ନ ହି କରଚରଣଂ ନାମ ଗୋତ୍ରଂ ନ ସୂତ୍ରଂ ନ ଜାତି ନୈବ ବର୍ଣ୍ଣଂ ନ ଭବତି ପୁରୁଷଃ ନ ବା ପୁଂସଂ ନ ଚ ସ୍ତ୍ରୀ ନକାରଂ ନ ବିକାରଂ ନ ହି ଜନ୍ମ ମରଣଂ ନ ଚ ପୁଣ୍ୟଂ ଚ ପାପଂ ସତ୍ତ୍ୱଂ ତତ୍ତ୍ୱମେକଂ ସହଜ ସମରସଃ ସଦ୍ଗୁରୁ ତ୍ୱଂ ନମାମି। ଯେତେବେଳେ ଆପଣ ଗୁରୁଙ୍କୁ ପ୍ରଣାମ କରୁଛନ୍ତି, ଶାସ୍ତ୍ର କହିଲେ ଯେତେବେଳେ ଗୁରୁଙ୍କୁ ଆପଣ ପାଦ ଛୁଇଁ ସଦା ସର୍ବଦା ପ୍ରଣାମ ହେବା ଦରକାର। ଆଉ ପାଦ ଯେତେବେଳେ ଛୁଇଁବେ ତାର ନୀତି ନିୟମ ବିଧିବିଧାନ ଅଛି। ଅର୍ଥାତ୍ ଆପଣଙ୍କୁ ଶାସ୍ତ୍ର ପ୍ରମାଣ କରନ୍ତି, ମନୁସଂହିତା ପ୍ରଥମ ଅଧ୍ୟାୟ 72 ନମ୍ବର ଶ୍ଲୋକରେ କୁହାଯାଇଛି, ବ୍ୟତ୍ୟସ୍ତ ପାଣିନା କାର୍ଯ୍ୟମୁପହ ସଂଗ୍ରହଣ ଗୁରୋଃ ସଭ୍ୟଂ ସଭ୍ୟଃ ସ୍ପଷ୍ଟବ୍ୟୋ ଦକ୍ଷିଣେନ ଚ ଦକ୍ଷିଣଃ ଦକ୍ଷିଣେନ ଚ ଦକ୍ଷିଣଃ। ଯେତେବେଳେ ଗୁରୁଙ୍କୁ ଆପଣ ପ୍ରଣାମ କରିବେ, ଆପଣଙ୍କର ଦକ୍ଷିଣ ହସ୍ତ ଗୁରୁଙ୍କର ଦକ୍ଷିଣ ପାଦକୁ ସ୍ପର୍ଶ କରୁଥିବା ଦରକାର ଏବଂ ଆପଣଙ୍କର ବାମ ହସ୍ତ ଗୁରୁଙ୍କର ବାମ ପାଦକୁ ସ୍ପର୍ଶ କରୁଥିବା ଦରକାର। ଯଦି ଏଭଳି ବିଧିବିଧାନରେ ଆପଣଙ୍କ ଗୁରୁଙ୍କୁ ପ୍ରଣାମ କରିବେ, ଯେକୌଣସି ଜାଗାରେ ଆପଣ ବି ପ୍ରଣାମ କରୁଛନ୍ତି, ହାତ ଏଇଭଳି ରହି ଯଦି ପ୍ରଣାମ କରନ୍ତି, ଗୁରୁଙ୍କର ବିଶେଷ କୃପା ଆପଣଙ୍କ ଉପରେ ବୃଷ୍ଟି ହେଇଥାଏ। ତ ଯଦି ଏଇ ପ୍ରତି ଆପଣ ଧ୍ୟାନ ଦେବେ, ଆପଣ ଗୁରୁ କୃପାର ଅଧୀନ ହୋଇପାରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।